ଦେଖନ୍ତୁ ମୋ ଭାଇକୁ, ସେ ଆଜି ଆମର ଖାଇବା ବ୍ୟାଗ୍ ହଜେଇ ଦେଇଛି ବୋଲି ବହୁତ ଲଜ୍ଜିତ ମନେ କରୁଛି। ତମ ସ୍ୱାମୀ ଏମିତି ନିନ୍ଦନୀୟ କାମ କରିଛନ୍ତି, ତମେ ତା ବିଷୟରେ କ'ଣ ତୀବ୍ର ନିନ୍ଦା କରୁଛ ନା ତମେ ଏ ଜିନିଷ?
ଆଶା କରିନଥିଲି।
ଆପଣ କ'ଣ କହୁଛନ୍ତି, ଆପଣଙ୍କ ଜ୍ୱାଇଁ ବ୍ୟାଗ୍ ହଜେଇ ଦେଇଛନ୍ତି?
ନାଇଁ, ଏମିତି ହୁଏ ବେଳେ ବେଳେ।
ନାଇଁ, କୁହନ୍ତୁ, ମୁଁ ଯଦି ଜାଣିଥାନ୍ତି ଆଗରୁ ଏଭଳିଆ ମୋ ଝିଅ ଦେଇନଥାନ୍ତି। ଯିଏ ସାତ ଜଣ ଯିଏ ସାତ ଜଣଙ୍କ ଭିତରେ ବ୍ୟାଗ୍ ହଜେଇ ଦଉଛି, ସେ ଏକୁଟିଆ ଥିଲାବେଳେ ତ ଆପଣଙ୍କ ଝିଅକୁ ବି ହଜେଇ ଦେଇପାରେ ନିଶ୍ଚୟ।
ଆମେ ବି ତ ସେଥିରେ ଥିଲେ ନା।
ଆମେ ଭାରତୀୟ, ଆମେମାନେ କେବଳ ତୀବ୍ର ନିନ୍ଦା କରିପାରିବା।
ଆଉ କିଛି କରିପାରିବାନି।
ତେଣୁ ଆମେ ତୀବ୍ର ନିନ୍ଦା କରୁଛେ। ଛି! ଭୁକ୍କଡ଼ ଫ୍ୟାମିଲିକୁ ଦେଖନ୍ତୁ ଏଠି, ଯୋଉ କୁଆଡ଼େ ବି ଯାଆନ୍ତି ଆଗେ ଦର୍ଶନ ପରେ ଖାଆନ୍ତି, ଏମାନେ ଖାଇକି ଦର୍ଶନ କରିବେ ଯାଇକି।
ଆଗେ ଆଣିକି ସାର୍ଟଟା ପିନ୍ଧି ଦେଇଛେ।
ଆପଣ ୟା କଥାରେ ଧ୍ୟାନ ଦିଅନ୍ତୁନି। ସବୁ ହାଇ କୁହ, ହାଇ କୁହ, ହାଇ କୁହ।
ହାଇ ହାଇ ହାଇ।
ହାଇ ହାଇ, ସେ ପୁରା ପତଲି କମରିଆ କରି ହାଇ ହାଇ। ଫାଇନାଲି ମୁଁ ଆଉ ମୋ ପରିବାର ପହଞ୍ଚି ସାରିଛୁ ମାୟାପୁରରେ। କାଲିକି ମୁଁ ମୋ ଭାଇ ଏଗେନଷ୍ଟରେ ମାନହାନି କେସ୍ କରିପାରେ ଯେ ଥାନାରେ।
अधरं मधुरं वदनं मधुरं नयनं मधुरं हसितं मधुरम्। अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरम्। हृदयं मधुरं गमनं मधुरं मधुराधिपतेरखिलं मधुरम्। हरि बोल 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 कृष्ण बोल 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 कृष्ण बोल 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 हरि बोल।
ଦେଖନ୍ତୁ ମୋ ଭାଇକୁ, ସେ ଆଜି ଆମର ଖାଇବା ବ୍ୟାଗ୍ ହଜେଇ ଦେଇଛି ବୋଲି ବହୁତ ଲଜ୍ଜିତ ମନେ କରୁଛି। ତାର ମାନେ ମୁଡ୍ ଖରାପ ହେଇଯାଇଛି। ସେ ତାକୁ ନଜର ମିଳେଇ ମାନେ ଆଖି ମିଶେଇ ପାରୁନି କାହାରି ସାଙ୍ଗରେ, ତେଣୁ ମୁଣ୍ଡ ତଳକୁ କରିକି ବସିଛି ଆଜି ସେ। ଆଉ ଇଏ ହେଲେ ମୋ ମା, ସେ ବହୁତ ଗର୍ବ କରୁଥିଲେ ତାଙ୍କ ବଡ଼ ପୁଅ କିଛି ହଜାଇନି, ମୁଁ ଏଇଟା ପାଗଳ।
ତୋରି ପାଇଁ ହଜିଲା।
ନାଇଁ, ଆଉ ଆକ୍ଚୁଆଲି ବ୍ୟାଗ୍ ହଜିବାର ମେନ୍ ରିଜନ୍ ହେଉଛି ମୋ ଆଈ। ଏକୁଟିଆ ଲୋକ ନା, ଏକୁଟିଆ ଲୋକ, ସେ ସାତ ଜଣଙ୍କର ମୁଣ୍ଡ ଖରାପ କରିଦେଉଛି ଖାଇବା ପିଇବା ଟାଇମ୍ରେ। ତେଣୁ ତାକୁ ସମ୍ଭାଳୁ ସମ୍ଭାଳୁ ଆମମାନଙ୍କର ବ୍ୟାଗଟା ହଜିଗଲା। ଆଉ କ'ଣ ଭାଉଜ, ତମ ସ୍ୱାମୀ ଏମିତି ନିନ୍ଦନୀୟ କାମ କରିଛନ୍ତି, ତମେ ତା ବିଷୟରେ କ'ଣ ତୀବ୍ର ନିନ୍ଦା କରୁଛ ନା ତମେ ଏ ଜିନିଷ?
ଆଶା କରିନଥିଲି।
ଆମେ ଇଣ୍ଡିଆନ୍।
ହଁ, ମୁଁ ଗୋଟେ ଥର ସ୍ପଟ ଦେଲି, ସେ ମତେ ବହୁତ କଥା କହିଥିଲେ।
ଆରମ୍ଭ କର, ଟାଇମ୍ ଅଛି ଏବେ। ଯେତିକି ଯେତିକି କହିଥିଲେ ସବୁ ଫେରାଅ ତମେ।
ପର୍ସକୁ ଖାଇବାକୁ ମିଶେଇ ଗଲେ ପଇସା ପାଇଲେ ଖାଇବା ଖାଇବାଟା ପଇସା ହଜିଲେ, ପଇସା ହଜିଲେ ଖାଇବା କୁଆଡେ?
ଆପଣ କ'ଣ କହୁଛନ୍ତି, ଆପଣଙ୍କ ଜ୍ୱାଇଁ ବ୍ୟାଗ୍ ହଜେଇ ଦେଇଛନ୍ତି?
ନାଇଁ, ଏମିତି ହୁଏ ବେଳେ ବେଳେ।
ନାଇଁ, କୁହନ୍ତୁ, ମୁଁ ଯଦି ଜାଣିଥାନ୍ତି ଆଗରୁ ଏଭଳିଆ ମୋ ଝିଅ ଦେଇନଥାନ୍ତି। ଯିଏ ସାତ ଜଣ ଯିଏ ସାତ ଜଣଙ୍କ ଭିତରେ ବ୍ୟାଗ୍ ହଜେଇ ଦଉଛି, ସେ ଏକୁଟିଆ ଥିଲାବେଳେ ତ ଆପଣଙ୍କ ଝିଅକୁ ବି ହଜେଇ ଦେଇପାରେ ନିଶ୍ଚୟ।
ଆମେ ବି ତ ସେଥିରେ ଥିଲେ ନା।
ହେଲା, ତେଣୁ ସେଟା ଇଏ କରିବା। ଆମେ ଭାରତୀୟ, ଆମେମାନେ କେବଳ ତୀବ୍ର ନିନ୍ଦା କରିପାରିବା।
ଆଉ କିଛି କରିପାରିବାନି।
ତେଣୁ ଆମେ ତୀବ୍ର ନିନ୍ଦା କରୁଛେ। ଛି! ସୋ ଫାଇନାଲି ଆମମାନେ ପହଞ୍ଚି ଯାଇଛୁ ନବଦ୍ୱୀପ ଧାମ, ମାୟାପୁରୀ ଆସିଛୁ। ଭାଉଜ, କେମିତି ଲାଗୁଛି ତମେ ଏଠିକି ପହଞ୍ଚିଲା ପରେ?
ଫାଇନାଲି ଆମେ ପହଞ୍ଚି ନବଦ୍ୱୀପ ଏବେ।
ବକବାସ। ତତେ ତ ବକବାସ ଲାଗିବ, ବ୍ୟାଗ ଖାଇବା ଫାଇବା ସବୁ ହଜେଇକି ଆଇଛୁ ତୁ। ଆଉ ଚାଲ, let's go. Mummy, କେମିତି ଲାଗୁଛି ଆପଣଙ୍କୁ ଆସିକି ଏଠିକି?
ବହୁତ ଭଲ ଲାଗୁଛି। ବେଶୀ ଭଲ ଲାଗିଲା କେନେ ନା ପୁରା ଫ୍ୟାମିଲି ମୋ ସହିତ ଅଛନ୍ତି, ମାନେ ମୋ ଦୁଇ ପୁଅ, ମୋ ସମୁଦି ସମୁଦୁଣୀ, ମୋ ମା, ମାନେ ପୁରା ସଂସାର ମୋ ସାଙ୍ଗରେ ଅଛନ୍ତି, ତେଣୁ ମୋତେ ବହୁତ ଖୁସି ଲାଗୁଛି। ଆଉ ମୋ ମାଆକୁ ଦେଖନ୍ତୁ।
ଆଚ୍ଛା, ହେଲା, ସିଏ କିଛି କିଣି ଦଉନି କାହାକୁ, ନା ଖାଉଛି ନା ଖୁଆଉଛି, ପୁରା ମଦି ଟିମ୍ରେ ରହିଛି ସେ। ନା ଖାଇବି ନା କାହାକୁ ଖାଇବା ପାଇଁ ଦେବି। ହେଲା। ଆମର ସବୁ ଜିନିଷ ପଳେଇଗଲା, ନନା ଛାଡ଼ିଦେଲା ପରେ ପୁଣି କିଣାକିଣି ଚାଲିଛି। ଏଠି ଅଙ୍ଗୁର, ଏଠି ହେଉଛି ପିଜୁଳି। ମୋ ଭୁକ୍କଡ଼ ଫ୍ୟାମିଲିକୁ ଦେଖନ୍ତୁ, ଏଠି କୋଉଠି ବୁଲିବା ପାଇଁ ଆସିଛନ୍ତି, ଜମା ଯାଉନାହାନ୍ତି ବୁଲିବା ପାଇଁ, ଖାଲି ଖାଉଛନ୍ତି ପିଉଛନ୍ତି, ଶୋଇ ଉଠିକି ବସିକି ଖାଇକି ଫଳଠୁ ଆରମ୍ଭ କରିକି ସବୁ ଖାଇସାରିଲେଣି, ତାପରେ ସରୁନାହିଁ ତାଙ୍କର।
ବିସ୍କୁଟ ଖାଇବା ପାଇଁ ଗଲେ।
ଲୋକମାନେ ଯୋଉ କୁଆଡ଼େ ବି ଯାଆନ୍ତି ଆଗେ ଦର୍ଶନ ପରେ ଖାଆନ୍ତି, ଏମାନେ ଖାଇକି ଦର୍ଶନ କରିବେ ଯାଇକି।
ଧୁମ୍ ଖାଉଛନ୍ତି ପଡ଼ିକି। ତ ଆମମାନେ ପହଞ୍ଚିଗଲୁ ବୋଟିଂ ଜାଗାକୁ ଆଣ୍ଡ ଲୁକ୍ what, Mayapuri already ଦେଖାହେଉଛି। ହଁ, ଅଲରେଡ଼ି ମାନେ ମିର୍ଚି ମସଲା ଲଗେଇକି ଆଚାର। ହଁ।
ବଢ଼ିଆ।
ତ ହ୍ୟାଲୋ, ହାଏ, ନମସ୍କାର। ଫାଇନାଲି ଆମମାନେ ବୋଟ୍ରେ ବସିଗଲୁ।
ମାଗି ଆଣିକି ସାର୍ଟଟା ପିନ୍ଧି ଦେଇଛେ।
ଆପଣ ୟା କଥାରେ ଧ୍ୟାନ ଦିଅନ୍ତୁନି।
ଚାରି ଜଣଙ୍କର ଫଟୋ ଉଠା।
ତାର ମୁଣ୍ଡ ଠିକ୍ ନାହିଁ।
ପିନ୍ଧି ଦେଇଛୁ ବୋଲି ଏତେ ଆଉ।
ମୁଁ ମାଗି କାହିଁକି? ମୁଁ ମାନେ ଫ୍ୟାସନେବଲ୍ ଲୋକଟା, ମୋ ପାଖରେ କଲେକ୍ସନ୍ ବହୁତ ଅଛି। ଭାଇକୁ ବୋଟ୍ରେ ବସିତେ ଭଲ ଲାଗେ, ସେ ବସିଛି ବୋଲି ଭଲ ଲାଗୁଛି। ପାଣି ଦେଖୁଛି ବସିକି। ଚାରି ଜଣ। ଆଣ୍ଡ ଦେଖନ୍ତୁ, ବୋଟ୍ରେ ବି ଏଠି ମୋତେ ଫାର୍ଷ୍ଟ ଟାଇମ୍ ବୋଧେ ମୁଁ କୋଲକାତାରେ ଦେଖୁଛି ଯେଉଁଠିକି ବୋଟ୍ରେ ବି ଗାମୁଛା, ଶାଢ଼ୀ ଏସବୁ ବିକ୍ରି ହେଉଛି। ମତଲବ ଏଠି ଟ୍ରେନ୍ରେ ତ ସବୁ ବିକ୍ରି ହେଉଛି, ବୋଟ୍ରେ ବି ସବୁ ବିକ୍ରି ହେଉଛି। ତ ଭରି ଭରିକି ମାର୍କେଟିଂ ଚାଲିଛି। ଟିକଟ କ'ଣ କରିଲୁ ଆଜି ସେଠି ନା?
10 ଟଙ୍କା ଟିକେଟ୍ ପଡ଼ୁଛି।
ଆମେମାନେ ଫାଇନାଲି ଯାଉଛେ ମାୟାପୁରୀ। ମାୟାପୁରୀ ଏବେ ଦେଖାଗଲାଣି ପୁରା ପାଖକୁ। ଏ ସବୁ ହାଇ କୁହ, ହାଇ କୁହ, ହାଇ କୁହ।
ହାଇ, ହାଇ, ହାଇ।
ହାଇ, ହାଇ, ହାଇ। ସେ ପୁରା ପତଲି କମରିଆ ତେରି ହାଇ ହାଇ।
ତମର ଭଲ ଦିଶିଲା ରଙ୍ଗଟା।
ବୋଟ୍ରୁ ବାହାରିଲା ପରେ ଚାଲିଲୁ ମାୟାପୁରୀ। ଆଣ୍ଡ ଏଇଟା କ'ଣ ତା ନାଁ ଥିଲା ଆମର? ଟୋଟୋରେ ବସିକି ଆମେ ମାୟାପୁରୀ ଯାଉଛୁ।
ଟଣ୍ଟନ।
ଟଣ୍ଟନ ନନା ନାଁ ଦେଇଛି, ତା ନାଁ ଟଣ୍ଟନ।
ଟୋଟୋ।
ଆଉ ଗୋଟେ ରଥ ପେଲା ନା ରଥ ଠେଲା ନା କିଆ ଗୋଟେ ଥିଲା।
ଶ୍ରୀ ଚୈତନ୍ୟ।
ଫାଇନାଲି ମୁଁ ଆଉ ମୋ ପରିବାର ପହଞ୍ଚି ସାରିଛୁ ମାୟାପୁରରେ। ଆଣ୍ଡ ଦେଖନ୍ତୁ କାମ ଚାଲିଛି। ୟେସ୍। କାଲିକି ମୁଁ ମୋ ଭାଇ ଏଗେନଷ୍ଟରେ ମାନହାନି କେସ୍ କରିପାରେ ଯେ ଥାନାରେ। ଚାଲନ୍ତୁ ଯିବା ବୁଲିବା। ବହୁତ ଭିଡ଼ ଅଲରେଡ଼ି। କ'ଣ ଅଛି ମାୟାପୁରରେ, କାହିଁକି ଲୋକ ଏତେ, ମାନେ ମାୟାପୁର କାହିଁକି ପପୁଲାର?
अधरं मधुरं वदनं मधुरं नयनं मधुरं हसितं मधुरम्। अधरं मधुरं वदनं मधुरं नयनं मधुरं हसितं मधुरं हृदयं मधुरं गमनं मधुरं मधुराधिपतेरखिलं मधुरम्। हृदयं मधुरं गमनं मधुरं मधुराधिपतेरखिलं मधुरम्। वचनं मधुरं चरितं मधुरं वसनं मधुरं वलितं मधुरं चलितं